ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଏବଂ ଆମର ଚିତଳ ଏଜୁକେଶନ ଚ୍ୟାନେଲ ଥ୍ରୁରୁ ମଧ୍ୟ ଆପଣଙ୍କୁ ସ୍ୱାଗତ। ଆଜି ଆମେ କଣ କରିବା ପିଲେ? ଆଜି ଆମେ ଇଂଲିଶର The Little Round Bun 2, ଏହାର ପାଠ୍ୟ ଆମେ ଆଲୋଚନା କରିଥିଲେ, ପଢେଇଥିଲେ, ତା ବିଷୟରେ ସବୁ କିଛି କୁହାହେଇଛି। ସେଟା ଆମର ତଳେ ଲିଙ୍କ ଡେସ୍କ୍ରିପସନରେ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଆଜି କଣ କରିବା? ଦ ଲିଟିଲ ରାଉଣ୍ଡ ବନ୍ 2 ର କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ଆଜି ଆମେ କରିବା। ଓକେ, ତ ଚାଲନ୍ତୁ ପାଠଟି ଷ୍ଟାର୍ଟ କରିବା। ତ ପିଲାମାନେ, କଣ ରେ ପ୍ରଥମ କ୍ୱେଶ୍ଚିନ୍ କଣ ଦେଇଛି ରେ ପିଲେ? ପ୍ରଥମ କ୍ୱେଶ୍ଚିନ୍ କଣ ଦେଇଛି ଦେଖ। 1 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? Whom did the bun meet in this part of the story? ୟାର ମାନେ ସେ କଣ କହିଛି ରେ ଯେ ଏଇ ଯୋଉ ମାନେ ସେକେଣ୍ଡ ପାର୍ଟରେ ହେଲା, ସେକେଣ୍ଡ ପାର୍ଟରେ ଏ ଆମର ପିଠାଟି ହେଲା, ସେକେଣ୍ଡ ପାର୍ଟରେ ଯୋଉ ଆମର ପିଠା କାହାକୁ ଭେଟିଲା? କାହାକୁ ଭେଟିଲା ରେ? ପ୍ରଥମ ପାର୍ଟରେ ସେ କାହାକୁ ଭେଟିଥିଲା? ରାବିଟକୁ ଭେଟିଥିଲା, ହେଲା। ତ ଏଠି କହିଛି, ଗପର ଏହି ଭାଗରେ ପିଠାଟି କାହାକୁ ଭେଟିଲା? କାହାକୁ ଭେଟିଲା ରେ? ଇନ୍ this କାହାକୁ ଭେଟିଲା ଦେଖ। In this part of the story, the bun met a wolf and a କଣ bear. Okay, in this story the bun, ସେ ବନ୍ ଟା କାହା କାହାକୁ ଭେଟିଲା ରେ? ୱଲ୍ଫ କୁ ଭେଟିଲା ଆଉ ବିୟର କୁ ଭେଟିଲା। ପାର୍ଟ 2 ରେ ଭେଟିଲା କି ନା? ଦି ଜଣଙ୍କୁ ଭେଟିଲା କି ନାଇଁ? ଓକେ, ତ ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ କଣ କହିଛି ରେ? Did the wolf want to eat if sorry eat him up? କଣ କହିଛି ସେ? Did the wolf want to eat him up ମାନେ କଣ କହିଛି? ଗଧିଆ ତାକୁ ଖାଇବାକୁ ଚାହିଁଲା କି? ସେ ଯୋଉ ୱଲ୍ଫ, ୱଲ୍ଫ ମାନେ ଗଧିଆ ହେଲା, ସେ ଗଧିଆ ତାକୁ ଖାଇବାକୁ ଚାହିଁଲା କି? କାହାକୁ ରେ? ପିଠାକୁ ଖାଇବାକୁ ଚାହିଁଲା କି ନାଇଁ? ଚାହିଁଲା। ତ ଆମେ ଏଠିର ଆନ୍ସର କଣ ଲେଖବା? Yes, the wolf wanted to eat him up. କଣ ଲେଖିବା? Yes, the କଣ wolf wanted to eat him up. Okay, ତ ପିଲାମାନେ ଦେଖ, question number 3। Question number 3 କଣ କହିଲା? Did the bun sing to wolf? ମାନେ କଣ ରେ? ଆର ମିନ୍ସ କଣ? ପିଠା ଗଧିଆ ପାଇଁ ଗୀତ ଗାଇଲା କି ରେ? ଗାଇଲା, ଗାଇଲା କି ନାଇଁ? ସେ କହିଛି, did the bun sing to wolf? ଗଧିଆ କଣ, ସରି, ପିଠା ଗଧିଆ ପାଇଁ ଗୀତ ଗାଇଲା କି ବୋଲି ପଚାରିଛି। ଗୀତ ଗାଇଛି ସିଏ। ତ ୟାର ଆନ୍ସର କଣ ହବ? Yes, the bun sung to the wolf. ହେଲା, କଣ ହବ? Yes, the bun sung to the wolf ବୋଲେ ହଁ, ପିଠା ଗଧିଆ ପାଇଁ ଗୀତଟିଏ ଗାଇଲା। ତ ନେକ୍ସଟ ଆମେ କଣ 4 ନମ୍ବର କ୍ୱେଶ୍ଚନ କୁ ଯିବା। 4 ନମ୍ବର କ୍ୱେଶ୍ଚନ କଣ କହିଛି ରେ ପିଲାମାନେ? Is this song similar to or different from the song he sung before the rabbit? ସେ କଣ କହିଛି? ସେ ଠେକୁଆ ପାଖରେ ଆଗରୁ ଗାଇଥିବା ଗୀତ ସହ ଏଇ ଗୀତ ସମାନ କିମ୍ବା ଭିନ୍ନ ଥିଲା କି ବୋଲି ପଚାରିଛି। କଣ କହିଛି? ଯେତେବେଳେ ଫାଷ୍ଟ ସିଏ କଣ କଲା, ଠେକୁଆ ପାଖରେ ଗୀତ ଗାଇଥିଲା, ତ ଏବେ ଯୋଉ ଗୀତ ଗାଇଲା ସେଇଟା ଡିଫରେଣ୍ଟ ଅଛି, ଭିନ୍ନ ଅଛି ନା ସମାନ ଅଛି ବୋଲିକି ସେ ପଚାରୁଛି। ହେଲା, କ୍ୱେଶ୍ଚିନ୍ କଣ ଅଛି ଯେ ସେ ପିଠାଟି ଠେକୁଆ ପାଖରେ ଯୋଉ ଗୀତ ଗାଉଥିଲା ହେଲା ବା ଗାଇଥିଲା, ସେଇ ଗୀତ ଏଠି ଯୋଉ କଣ ଆମର ଗଧିଆ ଆଉ ଭାଲୁ ପାଖରେ ଯୋଉ ଗୀତ ଗାଇଲା, ସେ ଭିତରେ ସମାନ ନା ସେଟା ଡିଫରେଣ୍ଟ ଅଛି ବୋଲି କହୁଛି। ସମାନ ଅଛି ନା ଡିଫରେଣ୍ଟ ଅଛି ଲୋ? ସମାନ ଅଛି। ତ କଣ ହବ? This song is similar to the song he sung before the rabbit. ବୋଲେ କଣ ଆର ମିନ୍ସ କଣ ଯେ ଏଇ ସଙ୍ଗଟି ସିମିଲାର, ସମାନ ଅଛି, ଯୋଉଟା କି ରାବିଟ ପାଖରେ ସେ ଗାଇଥିଲା, ସେଇ ସଙ୍ଗ ଆଉ ଏଇ ସଙ୍ଗ ସମାନ ଅଛି ବୋଲିକି କହିଛି। ତ this song is similar to the song he sung before the rabbit. Okay, ତ ପିଲାମାନେ ଦେଖ, 5 ନମ୍ବର କ୍ୱେଶ୍ଚନ ଦେଖ। ହେଲା, 5 ନମ୍ବର କ୍ୱେଶ୍ଚନ କଣ କହିଛି ରେ? Was he able to run away from the wolf? କଣ କହିଲା ରେ ସେ? ସେ ଗଧିଆ ପାଖରୁ ଦୌଡ଼ି ପଳାଇବାରେ ସକ୍ଷମ ହେଲା କି? ହେଲା, was he able to run away from the wolf?
ମାନେ କଣ? ସେ ଯୋଉ ଗଧିଆ ପାଖରୁ ସିଏ ଦୌଡ଼ିକି ପଳେଇବାର ସକ୍ଷମ ହେଲା କି ବୋଲି ଏଠି କ୍ୱେଶ୍ଚନ ଆସିଛି। ତ ସେ ପଳେଇଲା କି ରେ? ପଳେଇଲା। ତ ଏଠି ଆମର ଆନ୍ସର କଣ ହବ ପିଲାମାନେ? ଆମର ଆନ୍ସର ହବ yes, he was able to run away from the wolf. କଣ ହବ? Yes, he was able to run away from the wolf. ମାନେ ହଁ, ସେ ଗଧିଆ ପାଖରୁ ଦୌଡ଼ିକି ପଳେଇବାରେ ସକ୍ଷମ ହେଲା। ଓକେ, ନେକ୍ସଟ କଣ? Question number 6. Question number 6 କଣ କହିଛି ରେ? Did he also sing the same song to the bear? ଏଠି ଆଉ ଥରେ ପଚାରିଲା ଯେ ସେଇ ସେମ୍ ସଙ୍ଗ ନାଇଁ କି ଭାଲୁ ପାଇଁ ମଧ୍ୟ ସେ ଗାଇଲା କି ବୋଲିକି ପଚାରୁଛି। କଣ ପଚାରୁଛି ସେ? ସେ ଭାଲୁ ପାଖରେ ମଧ୍ୟ ସେହି ଏକା ଗୀତ ଗାଇଲା କି? Did he also sing the same song to the bear? ତ ସେମ୍ ଗୀତ ସେ ଗାଇଲା କି ନାଇଁ? ଗାଇଲା। ତାହେଲେ ଆମେ ଏଠି କଣ ଲେଖିବା? Yes, he also sing the same song to the bear. ହଁ, ସେ ସେଇ ଏକା ଗୀତ ଭାଲୁ ପାଇଁ ମଧ୍ୟ ଗାଇଲା। ଓକେ, କିଏ ଗାଇଲା? ବନ୍ ବା ପିଠା। Question number 7. Question number 7 କଣ କହିଛି ରେ? Was he able to run away from the bear? ସେ କହିଲା ଯେ ଭାଲୁ ପାଖରୁ ପଳେଇବାଟା ହେଲା, ଭାଲୁ ପାଖରୁ ଦୌଡ଼ି ପଳେଇବା ପାଇଁ କିଏ ସେ ସକ୍ଷମ ହେଲା କି? ପିଠାଟି ସକ୍ଷମ ହେଲା କି? କଣ କହିଛି? ସେ ଭାଲୁ ପାଖରୁ ଦୌଡ଼ି ପଳାଇବାରେ ସକ୍ଷମ ହେଲା କି? ପଳେଇଲା କି ନାଇଁ? ପଳେଇଲା। ତ ୟାର ଆନ୍ସର କଣ ହବ? Yes, he was able to run away from the bear. କଣ ହବ? Yes, he was able to run away from the bear. ମାନେ ହଁ, ସେ କଣ କଲା? ଭାଲୁ ପାଖରୁ ଦୌଡ଼ିକି ପଳେଇବାରେ ସକ୍ଷମ ହେଲା। ଓକେ, ବୁଝିପାରିଲ? ତ ଏବେ ଆମେ କଣ କରିବା ପିଲାମାନେ? ସେସନ 3 ର 2 କରିବା ହେଲା। ସେସନ 3 ର 2 କଣ ଅଛି ରେ? Taken out of flour dash, made dash a dough and baked in the dash and dash on the sill. ତ ଆମେ ଏଠି କଣ କରିବାରେ? ଏଇ ଯୋଉ ଡ୍ୟାସ୍ ଗୁଡାକ ଅଛି, ଏ ଜାଗାରେ କଣ ସବୁ ଆମେ ଲାଗିବ ଆମେ ପଢିଛେ। ତ କଣ ହବ ଏଟା? Taken out of flour box ଜାଣିଥିଲେ ବକ୍ସ। ସେମିତି made dash a dough. Made କଣ ହବ? Made dash a dough, made into a dough. ତ ଡ୍ୟାସ୍ ରେ କଣ ହବ? ଇନଟୁ ହେଲା। And baked in the dash କଣ ଥିଲା ସେଠି? ଓଭେନ। କଣ ଥିଲା? Oven. And dash on the sill ମାନେ କଣ ହବ? ଆଣ୍ଡ କଣ ହବ? କୁଲ୍ଡ ଅନ୍ the seal. ସେ ଝରକାର ସିଲ୍ ପାଖରେ କଣ କରିଥିଲେ? କୁଲ୍ଡ କରିବା ପାଇଁ ରଖିଥିଲେ କି ନାଇଁ? ତ and cooled on the sill. Okay, ତ ପିଲାମାନେ, ଏବେ ଆମେ କଣ କରିବା? ସେସନ 4 ହେଲା। ତ ସେସନ 4 ର ପ୍ରଶ୍ନ ନମ୍ବର I ହେଲା, କଣ କହିଛି? Whom did the bun meet first in this part? ଏଇ ଭାଗରେ ପ୍ରଥମେ ପିଠା କାହାକୁ ଭେଟିଲା ରେ? କାହାକୁ ଭେଟିଲା ଏଇ ଭାଗରେ? ପାର୍ଟ 2 ଭାଗରେ କାହାକୁ ଭେଟିଲା ସେ? ୱଲ୍ଫ କୁ କି ନାଇଁ? ତ ଏଠିର ଆନ୍ସର କଣ ହବ? In this part, first the bun met a wolf. କଣ ହବ? ଇନ୍ this part ହେଲା, in this part first the bun met a wolf ହେଲା। ଏଇ ପାର୍ଟରେ, ଏଟା ଏ ପାର୍ଟ କୋଉ ପାର୍ଟ? ଏଟା 2 ନମ୍ବର ପାର୍ଟ ଆମେ କରୁଛୁ କି ନାଇଁ? ତ ଏଇ ପାର୍ଟରେ କାହାକୁ ସେ ପ୍ରଥମେ ଭେଟିଲା? ଓଲ୍ଫ କୁ ବା ଗଧିଆକୁ। ପ୍ରଶ୍ନ ନମ୍ବର II। II କଣ କହିଛି? Whom did the bun meet next? ତାପରେ ସିଏ କାହାକୁ ଭେଟିଲା? ଯେ କଣ କହିଛି? ୱଲ୍ଫ କୁ ଭେଟି ସାରିଲା ପରେ ସିଏ କାହାକୁ ଭେଟିଲା ରେ? କାହାକୁ ଭେଟିଲା? ଭାଲୁକୁ ହେଲା। Whom did the bun meet next? ତାପରେ ସେ କାହାକୁ ଭେଟିଛି? ଭାଲୁକୁ। ତ ଏହାର ଉତ୍ତର କଣ ହବ ରେ? Next the bun met a bear. Next the bun met a bear. ଗୋଟେ ସେ ନେକ୍ସଟ କାହାକୁ ଭେଟିଲା? ଗୋଟେ ଭାଲୁକୁ ସେ ଭେଟିଲା। କ୍ୱେଶ୍ଚନ ନମ୍ବର III କଣ କହିଛି ରେ?
Did he sung same song to both? ସେ କହିଲା ଯେ ସେ ପିଠାଟି ସେ ଦୁଇ ଜଣଙ୍କ ପାଇଁ ସେମ୍ ସମାନ ଗୀତ ଗାଇଲା କିରେ? ସେମ୍ ଗୀତ ଗାଇଲା। ତ ଏଠି କଣ? Yes, he sung same song to both. Yes, he sung same song to both. ହଁ, ସେ ଦି ଜଣଙ୍କ ପାଇଁ ସମାନ ଗୀତ ଗାଇଲା। ଓକେ, ତ ପିଲାମାନେ, ଆମେ ସେସନ 4 ର ଏ ର ଯେତେ ବି କ୍ୱେଶ୍ଚନ ଥିଲା ଆମେ କରିଲୁ। ଏବେ ବର୍ତ୍ତମାନ ବି ର କ୍ୱେଶ୍ଚନ ଦେଖ। Write in detail what the bun did with the bear. You can do this by reading what he did to the rabbit and the wolf. He did the same thing here also. ହେଲା, ତ ଏଠି ଆମର କଣ କହିଛି ରେ? କ୍ୱେଶ୍ଚନ କଣ କହିଛି ଦେଖ। ପିଠା ଭାଲୁ ସହ କଣ କଲା ସବିଶେଷ ଲେଖ। ଯୋଉ ପିଠାଟା ଭାଲୁ ସହିତ କଣ କଲା, ସେ ବିଷୟରେ ଆମେ କଣ କରିବା, ଲେଖିବା। ଓକେ, ସେ ଠେକୁଆ ଓ ଗଧିଆ ସହ କଣ କରିଥିଲା ତାହା ପଢି ତୁମେ ଏହା କରିପାରିବ। ସେ ଠେକୁଆ ଆଉ କଣ ଗଧିଆ ସହ କଣ କରିଥିଲା, ସେଇଟା ପଢିକି ତମେ ଏଇଟା କରିପାରିବ ବୋଲି କହୁଛି। ସେ ଏଠାରେ ମଧ୍ୟ ସେଇ ଏକା କଥା କଲା କି ବୋଲିକି ସେ ପଚାରିଛି। ହେଲା, ତ ଏହାର ଆନ୍ସରରେ କଣ ହବ ରେ ପିଲାମାନେ? When the bear stopped the bun and wanted to eat him up, he told the bear not to do that. ଯେତେବେଳେ ବିୟରଟା ପିଠାଟାକୁ ଷ୍ଟପ୍ ମାନେ ଠିଆ କରିକି ତାକୁ କହିଲା ଯେ ମୁଁ ତୁମକୁ ଖାଇବି ବୋଲିକି, ସେତେବେଳକୁ ପିଠାଟା କଣ କରିଥିଲା? ସେ କଣ କହିଥିଲା ରେ? ସେମିତି କର ନାହିଁ ବୋଲିକି ସେ କହିଥିଲା। He begged the bear to sing a song for him. Then he sing the song as he sang song to the rabbit and the wolf before, and then he rolled off away. ତାପରେ ସେ କଣ କଲା? ସେ କଣ କଲା ରେ? ଭାଲୁକୁ ଗୋଟେ ଗୀତ ଗାଇବା ପାଇଁ ବୋଲିକି ପ୍ରାର୍ଥନା କଲା। ପ୍ରାର୍ଥନା କଲା କରିକି ସେ କଣ କଲା? ସେ ଗୀତ ଗାଇବାଟା ଷ୍ଟାର୍ଟ କଲା, ଯୋଉ ଗୀତ କି ସିଏ ଆମର କଣ ଠେକୁଆ ଆଉ ଗଧିଆ ପାଖରୁ ଗାଇଥିଲା, ସେଇ ଗୀତ ହିଁ ସେଠି ମଧ୍ୟ ସେ ଗାଇଲା। ଆଉ ସେଠିରୁ ସେ ରୋଲ୍ଡ ହେଇକି ଗଡି ଗଡିକି ପଳେଇ ଗଲା। ଓକେ, ବୁଝିପାରିଲେ ତ? ଆମର କଣ ଇଂଲିଶର The Little Round Bun 2 ର କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ଏଠି ଆମର ସମାପ୍ତ ହେଇଯାଇଛି। ଓକେ, ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ, ଆମର ଚିତଳ ଏଜୁକେଶନ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ ଦିଅନ୍ତୁ। ପୁଣି ଥରେ ସମସ୍ତଙ୍କୁ ମୋର ନମସ୍କାର।